ଆପଣମାନେ ଯଦି 10th pass କରିଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି 10th pass କରିକି ଘରେ ବସିଛନ୍ତି, ତ ଏଇଠି ଦେଖନ୍ତୁ, ଜବ୍ର ଭେକେନ୍ସି ବାହାରି ଯାଇଛି, ଯେଉଁଟାକି ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, ଯେଉଁଟାକି ମିନିମମ୍ ଯେଉଁଟା ଏଜୁକେସନ୍ ହେଉଛି 10th pass କରିଥିବା ଦରକାର, ଯେଉଁଟାକି ଆପ୍ଲାଏ ଅନଲାଇନ୍ କରୁଛନ୍ତି। ଦେଖନ୍ତୁ, ଏଠି 2000ରୁ ଅଧିକା ମଧ୍ୟ ପୋଷ୍ଟ ଏଠି ଅଛି। ତ ଚାଲନ୍ତୁ ଜାଣିବା ୟାର ଡିଟେଲ୍। ଯଦି ଚ୍ୟାନେଲଟିକି ଯିଏ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଠି ହେଲ୍ଥ, ମେଡ଼ିସିନ୍ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଏଠି ଅପଲୋଡ଼ କରାଯାଏ। ଏଠି ଦେଖିବା ଯଦି, ଦେଖନ୍ତୁ, ଏଠି ଯେଉଁଟାକି ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2024 ଅଛି। ଯଦି ଡିଟେଲ୍ ଦେଖିବା ଯଦି, ଅର୍ଗାନାଇଜେସନ୍ ନେମ୍ ହେଉଛି ଭାରତୀୟ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍, BAIF। Type of job ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, NGO ଦ୍ୱାରା, ଯେଉଁଟାକି ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଯେଉଁ NGO କାମ କରିଥାଏ। ତ ଦେଖନ୍ତୁ, ନେମ୍ ଅଫ୍ the post ଅଛି ସ୍ୱରୋଜଗାର ମୈତ୍ରୀ, ଯେଉଁଟାକି ଆପ୍ଲିକେସନ୍ ମୋଡ଼୍ ଅଛି ଅନଲାଇନ୍ ମୋଡ଼୍, ଯେଉଁଟାକି ହୁ can apply ଦେଖିବା ଯଦି, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ଯେଉଁଟାକି ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଟା ଓଡ଼ିଶା ଅଛି। ଯେଉଁଟାକି ଲାଷ୍ଟ ଡେଟ୍ ଯଦି ଦେଖିବା, ତ ଏଇଟା ଅପଡ଼େଟ୍ ଏବେ ରିସେଣ୍ଟଲି ଏଇଟା ପୋଷ୍ଟ ମାନେ ଯେଉଁଟା ଭେକେନ୍ସି ବାହାରିଛି, ତ ଏଇଟା ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଯେଉଁଟାକି ଜେଣ୍ଡର ଦେଖିବା, ଏଠି ଉଭୟ ପୁରୁଷ ମହିଳାମାନେ ଏଇଠି ଆପ୍ଲାଏ କରିପାରିବେ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ as per Swarozgar Maitri recruitment 2025 official notification, candidate must have the completed 10th pass from a recognized board. Minimum ଯେଉଁ ଏଜୁକେସନାଲ୍ ହେଉଛି 10th pass କରିଥିବା ଦରକାର। ଯଦି ଦେଖିବା ଏଜ୍ ଲିମିଟ୍, ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ, 38 ବର୍ଷ। ଯେଉଁଟାକି OBC candidate ମାନଙ୍କ ପାଇଁ ଯେଉଁଟା 3 ବର୍ଷ ଏକ୍ସଟେଣ୍ଡ କରାଯାଇଥାଏ। ଯେଉଁଟା SC, ST plus PWD candidate ମାନଙ୍କ ପାଇଁ ଯେଉଁଟାକି 5 ଇୟର୍ ରିଲାକ୍ସେସନ୍ ମିଳିଥାଏ। ତାପରେ PWD, ତାପରେ SC STଙ୍କ ପାଇଁ ଯେଉଁଟା 15 ଇୟର୍, 15 ବର୍ଷ ଯେଉଁଟା ରିଲାକ୍ସେସନ୍ ମିଳିଥାଏ। ତ ଏଇଭଳି ଭାବରେ ଅଛି। ଯେଉଁଟାକି ସାଲାରୀ ଯଦି ଆମେ ଦେଖିବା, ଦେଖନ୍ତୁ, ସ୍ୱରୋଜଗାର ମୈତ୍ରୀ ପାଇଁ ଯେଉଁଟା 20,000 ପର୍ ମନ୍ଥ ଏଠି ସାଲାରୀ ଫିକ୍ସ କରାଯାଇଛି। ତ ସିଲେକ୍ସନ୍ ପ୍ରୋସିଜର ପ୍ରୋସେସ୍ ଦେଖିବା ଯଦି, ତ ଦେଖନ୍ତୁ, ଏଇଠି ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ଅଛି, ତ ଇଣ୍ଟରଭ୍ୟୁ ଅଛି। ଫାର୍ଷ୍ଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଆଉ ସେକେଣ୍ଡ ଯଦି ସିଲେକ୍ସନ୍ ହେଉଛନ୍ତି, ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ଡାକିବେ। ତ ଏଠି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି, ତ ଏଇଟା ଏକ୍ଜାମ୍ ହେବନି, ତ ଡାଇରେକ୍ଟ ଇଣ୍ଟରଭ୍ୟୁ ହିଁ ଅଛି। ତ ଇଣ୍ଟରଭ୍ୟୁ ଯଦି ଦେଖିବା, ଇଣ୍ଟରଭ୍ୟୁରେ କ'ଣ ଅଛି? In the first round, candidate have the faced an interview according to the official notification. In interview, if candidate is shortlisted, then they will go through the document verification. ତ document verification କ'ଣ କ'ଣ ଦେଖାଯିବ ଦେଖନ୍ତୁ। Document verification: after interview, candidate ready for DV. Here the authority can be checked you all documents which is necessary for the Swarozgar Maitri post and which document you carry to go for interview, which all detail mentioned in the official notification. ଯଦି ଆମେ ଦେଖିବା ଏଠି ଯେଉଁ ଅଫିସିଆଲି ନୋଟିଫିକେସନ୍ ଯେଉଁଟା ଦେଖିଦେବା, ୟାର ଅର୍ଥ ଦେଖନ୍ତୁ, ଫାର୍ଷ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯଦି ସିଲେକ୍ସନ୍ ହେଉଛନ୍ତି, ତ ନେକ୍ସଟ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିବେ, ସେଇଟା ହିଁ ଯେଉଁଟା ଆପଣ ଅନଲାଇନ୍ରେ ଆପ୍ଲାଏ କରିଥିବେ, ସେ ଡକୁମେଣ୍ଟ ଅରିଜିନାଲ୍ ହାର୍ଡ଼ କପି ନେଇକି ଯାଇଥିବେ। ସେତେବେଳେ ସେଇଟା ଦେଖିକି ସିଲେକ୍ସନ୍ ଆଗକୁ ପ୍ରୋସେସ୍ କରିବେ। ଆଉ ଯଦି ଦେଖିବା ଆପ୍ଲିକେସନ୍ ଫିସ୍ଟା, ଆପ୍ଲିକେସନ୍ ଫିସ୍ ଏଠି ଫ୍ରି ଅଛି, ସେଇଟା ନିଆଯିବନି। SC, ST, OBC, general, male, female ସମସ୍ତଙ୍କ ପାଇଁ ଏଠି ଫ୍ରି ଅଛି। ତ ଯଦି ଡକୁମେଣ୍ଟ ଯେଉଁଟା ଦେଖିନେବା, ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ। Qualification certificate, above the mention certificate. ଯଦି ଆପଣ ଦଶମ ପାସ୍ କରିଛନ୍ତି, ଯଦି ହାୟର ଏଜୁକେସନ୍ କରିଛନ୍ତି ତ ବହୁତ ଭଲ କଥା, ନହେଲେ ମିନିମମ୍ 10th pass ହିଁ ଏଠି ରିକ୍ୱାର ହେଉଛି। ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁଟା HSC certificate ବା SSLC certificate ଦରକାର ହେଇଥାଏ, ଯେଉଁଟା two recent colour passport size ମଧ୍ୟ ଦରକାର, କାଷ୍ଟ ସାର୍ଟିଫିକେଟ୍, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଯଦି ବହୁତ ଭଲ କଥା, ନହେଲେ ଦେବେନି। ତ ରେସିଡେନ୍ସ ସାର୍ଟିଫିକେଟ୍ ନିହାତି ଦେବାକୁ ବାଧ୍ୟ। ତ ଆପ୍ଲାଏ ଯେଉଁଟା କି ଦେଖନ୍ତୁ, ଏଠି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯଦି ଆମେ ଦେଖିବା ଆଉ ଡିଟେଲ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଲିଙ୍କକୁ ଯାଇକି ଯଦି ଆମେ ଚେକ୍ କରିବା, ତ ଏଇଠି ଦେଖନ୍ତୁ ଆପ୍ଲାଏ ଅଛି। ଏଇଟା ଯଦି କ୍ଲିକ୍ କରିବେ, କେମିତି ଏଇଟା ଆପ୍ଲାଏ କରିବେ? ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ତ ଏଇଟା ଯେଉଁଟା ୱେବସାଇଟ୍ ଅଛି, NGOର ୱେବସାଇଟ୍, ଏଇଟା ଖୋଲିଦେବ BAIF। ତ ଡିଟେଲ୍ ଏଇଠି ଆପଣ ଆପ୍ଲାଏ କରିବେ କେତେବେଳେ, ଦେଖନ୍ତୁ ଏଇଠି। ତ ଏଇଠି ଆପଣଙ୍କ ନେମ୍ ଫିଲ୍ଅପ୍ କରିବେ, ଯାହା ନେମ୍ ଅଛି, ତାପରେ ଫାର୍ଷ୍ଟ ନେମ୍ ଯେଉଁଟା, ତାପରେ ଲାଷ୍ଟ ନେମ୍ ଦେବେ। ତାପରେ ଏଇଠି ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବେ, ଯଦି କଣ୍ଟାକ୍ଟ ନମ୍ବର ଦେବେ। ଆଉ ଏଇଠି ଅଛି ଇମେଲ୍ ID, ତ ଇମେଲ୍ ID ମଧ୍ୟ ଏଠି ଦେଇଦେଇଥିବେ।
କାହିଁକିନା ସେମାନେ ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଲେ ଏଇ ନମ୍ବର, ଏଇ ଯେଉଁ ଇମେଲକୁ ଆପଣ କଣ୍ଟାକ୍ଟ କରିବେ। ତ କରେଣ୍ଟ ଲୋକେସନ୍ ଦେବାର ମେନ୍ ରିଜନ୍ ହେଉଛି, ଯଦି ଆପଣଙ୍କ ପଞ୍ଚାୟତରେ ଯଦି ପଞ୍ଚାୟତରେ ଏଇଟା ଭ୍ୟାକେନ୍ସି ଅଛି, ତ ଆପଣଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ। ଆଉ ଯଦି ଆପଣଙ୍କୁ ଯଦି ହାୟର ଏଜୁକେସନ୍ ଅଛି, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବେଶୀ ଅଛି, ତ ଏ ଦୁଇଟା କେସ୍ରେ ଆପଣଙ୍କୁ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଫାର୍ଷ୍ଟ ରିକମେଣ୍ଡ କରାଯିବ। ତ ଏଇଟା ଯେଉଁ ଅଛି, ତ ଏଇଟା ନିହାତି କରେଣ୍ଟ ଲୋକେସନ୍ ଆପଣ ସେୟାର କରିବେ। ଆଉ ଯେଉଁଟା ଫାଇଲ୍ ଅଛି, ଦେଖନ୍ତୁ, ଏ ଫାଇଲ୍ ଚୁଜ୍ କରିବେ କେତେବେଳେ? ଆପଣଙ୍କ ଯେଉଁ ବାୟୋଡାଟା ଗୋଟେ ତିଆରି କରିବେ, ତ ବାୟୋଡାଟା କରିସାରିଲା ପରେ ବାୟୋଡାଟା କରିବେ, ଯେଉଁ ଡିଟେଲ୍ ଆପଣ ଏ ଯେଉଁଟା କ୍ୱାଲିଫିକେସନ୍ କ'ଣ ଅଛି, ସବୁ ଆପଣ ଯେଉଁ ଥାଏ ସେଇଟା କ୍ରାଇଟେରିଆ କରିକି ଏଠି ଅପଲୋଡ଼ କରିବେ। ତ ଯେତେବେଳେ ଆପଣଙ୍କୁ ମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କଲା ଟାଇମ୍ରେ ବହୁତ ଇଜି ହେବ। ଆଉ ଆପଣଙ୍କୁ ସର୍ଟ ଲିଷ୍ଟ ଯେତେବେଳେ ହେବନି କି, ତ ଇଣ୍ଟରଭ୍ୟୁ ପାଇଁ ଡାକିବେ, ତ ସେଇଥିପାଇଁ ବହୁତ ଇଜି ପ୍ରୋସେସ୍ ହେବ। ତ ଏଇଟା ନିହାତି ଏ ଫାଇଲ୍ରେ ନିହାତି ଆପଣ ଯେଉଁ ବାୟୋଡାଟାରେ ଫିଲ୍ଅପ୍ କରିବେ। ଆଉ ଯଦି କିଛି ଆପଣ ରିମାର୍କ ଦେବାର ଅଛି, ତ ଏଇଠି କିଛି ରିମାର୍କ ଦେଇପାରିବେ ଆପଣଙ୍କ ମାନେ କ'ଣ ନେସେସରି ଅଛି ନା କ'ଣ। ତାପରେ ଏଠି ଯାଇକି ସେଣ୍ଡରେ, ଏଠି ସେଣ୍ଡ, ଏଠି ଯେଉଁଟା ଅଛି ସେଣ୍ଡରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିଦିଏ। ଯେତେବେଳେ ଏଇଟା କରୁଛନ୍ତି, ଡିଟେଲ୍ ନିହାତି ଆପଣଙ୍କ ଡକୁମେଣ୍ଟ ପୁରା ଠିକ୍ସେ ଅଛି ନା ନାହିଁ, ପୁରା ଠିକ୍ସେ ଆପଣ ଡିଟେଲ୍ ଚେକ୍ କଲା ପରେ ହିଁ ଏଠି ସେଣ୍ଡ କରିବେ। ଅଦରୱାଇଜ୍ ଆପଣ ଫାଷ୍ଟ ଡବଲ୍ ଚେକ୍ କରିଦେବେ, ଯଦି କିଛି ଭୁଲ ଭାଲ ଥିବ ଯଦି, ତ ଏଇଟା ଆପଣ ରିଚେକ୍ କରିକି ଆଉ ଥରେ ମାନେ ଏଇଟା ସବମିଟ୍ କରିପାରିବେ। ତ ଏଇଟା କେମିତି ଏଇଟା ଆପ୍ଲାଏ କରିବେ, ତ କେଉଁ ସେ ୱେବସାଇଟ୍ରେ ପାଇବେ? ଯଦି ୱେବସାଇଟ୍ ଦେଖିବା, ଦେଖନ୍ତୁ, ଗୁଗଲରେ ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଦେନ୍ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଇଣ୍ଟରଫେସ୍ ଆସିବ କେମିତି? ତ ଏଇ ଇଣ୍ଟରଫେସ୍ ଆସିଲେ ଏଇଠି ଆପଣ କ୍ଲିକ୍ କରିବେ ଏଇ ଜାଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଠି କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖନ୍ତୁ, ଏଇଠି ତଳକୁ ତଳକୁ ପଳେଇବେ। ତଳକୁ ତଳକୁ ଯେତେବେଳେ ଯିବେ, ଏଇଠି ଫାଷ୍ଟ ତ ଆଡ଼ଭର୍ଟାଇଜ୍, ଯଦି ମୋବାଇଲରେ ଏଇଟା ଆପ୍ଲାଏ କରୁଛନ୍ତି, ତ ଏଇଠି ଫାଷ୍ଟ ଆଡ଼ଭର୍ଟାଇଜ୍ ଏମିତି ଶୋ କରିବ। ତ ଏଇଟାକୁ କ୍ରସ୍ ଚିହ୍ନରେ କ୍ରସ୍ କରିକି ଏଇଟା ଆପଣ ନେକ୍ସଟ ତା ଆଗକୁ ବଢ଼ିବେ। ତ ଏଇଟାକୁ କ୍ଲିକ୍ କଲା ପରେ ଏ ତଳକୁ ପଳେଇବେ। ଏ ତଳକୁ ଯେତେବେଳେ ଦେଖିବେ, ଦେଖନ୍ତୁ, ଏଇଠି ସବୁ ଡିଟେଲ୍ ଅଛି। ତ ଏ ଡିଟେଲ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଅଛି, ଯେଉଁଟାକି ଦେଖନ୍ତୁ, ଏଇଠି ଡିଟେଲ୍ ଆପଣ ଯେତେବେଳେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯାଇକି କ୍ଲିକ୍ କରିବେ, ଆପ୍ଲାଏ ଅନଲାଇନ୍ ଲିଙ୍କରେ କ୍ଲିକ୍ କଲା ପରେ ଏଇଠି ଡିଟେଲ୍ ଯେଉଁଟାକି ନେମ୍ ଆଉ ଆପଣଙ୍କ ନେମ୍ କେମିତି ଫିଲ୍ଅପ୍ କରି କ'ଣ ଅଛି, ତ ଆଗରୁ ଯେଉଁଟା ଜାଣିସାରିଲେ। ତ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ୍ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଭଳି ଭାବରେ ଅଛି।